ତ hello guys, welcome back to my new vlog। ଆଉ ଆଜି କିଛି ମୋଟିଭେସନାଲ୍ କଥା କହିବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଅଧାରୁ କଟେଇ ଦେଉଛ, ତାହେଲେ କିଛି ଜାଣିପାରିବନି। ଏଇଟା ମୋ ନିଜ ଲାଇଫ୍ର, ମୋତେ ଯେଉଁଟାକି ସମସ୍ତେ ପଚାରନ୍ତି, ମୁଁ ସେଇଟା ଆଜି ତୁମମାନଙ୍କୁ କହୁଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହୁଛି କି ଲୋକମାନେ ମୋତେ କ'ଣ ପଚାରନ୍ତି। ପଚାରନ୍ତି କି ତୁ ଏତେ ଶୀଘ୍ର ସକାଳୁ କ'ଣ ପାଇଁ ଉଠୁଛୁ ଆଉ ଉଠିକି ତୁ କ'ଣ କରୁଛୁ? ତ ସେଠି ମୁଁ କହେ କି ସ୍ୱପ୍ନ ଯଦି ଦେଖିଛୁ, ତାହେଲେ ତାକୁ ପୂରଣ କରିବାକୁ ସକାଳୁ ଉଠିକି ଗ୍ରାଉଣ୍ଡ ଯିବାକୁ ପଡ଼ିବ। ଆଉ ଗ୍ରାଉଣ୍ଡରେ ଖାଲି ରନିଂ କରିବା ନୁହେଁ, ନିଜକୁ ଚିହ୍ନିବା ଜାଗା। ଆଉ ଗ୍ରାଉଣ୍ଡରେ ଯଦି ଖାଲି ଧାଉଁଛ, ଏଇଟା ଗ୍ରାଉଣ୍ଡ, ଏଠି ମୁଁ ସକାଳୁ ଆସି ରନିଂ କରୁଛି, ଏଇଟା ଖାଲି ରନିଂ କରିବା ଜାଗା ନାହିଁ, ନିଜକୁ ଚିହ୍ନିବା ଜାଗା। ଆଉ ତମେ ଯଦି ଡେଲି ଯାଅ, ତାହେଲେ ତମେ ନିଜେ ଜାଣିପାରୁଥିବ କି ତମର ମନ କେମିତି ଭଲ ରହୁଛି ଆଉ କେମିତି ତୁମକୁ ଲାଗୁଛି, ତୁମ ଫିଲ୍ କେମିତି ଲାଗୁଛି, ତୁମ ମନ କେମିତି ରହୁଛି, ସଫା ରହୁଛି କି ନାହିଁ, ତୁମେ ନିଜେ ଜାଣିପାରୁଥିବ। ଆଉ ଗୋଟେ କଥା ରହିଲା, ଯଦି ତୁମେ ଆଜି ଥକି ଯାଉଛ, ତାହେଲେ ମନେ ରଖ, ବିଶ୍ରାମ ନେବା ହେଉଛି ଠିକ୍, ହେଲେ ହାର ମାନିବନି। କାହିଁକି ନା ଯଦି ହାର ମାନି ଯାଉଛ, ହେଲେ ତୁମେ ଆଉ କେବେ ବି ସେଇ କାମଟାକୁ କରିପାରିବନି, ଷ୍ଟାର୍ଟ ହିଁ କରିପାରିବନି। ତ ଯେଉଁ କାମଟାକୁ ତୁମେ ଷ୍ଟାର୍ଟ କରିଦେଇଛ, ତ ସେଇଟା କଣ୍ଟିନ୍ୟୁସଲି ରଖ, ହେଲେ କଣ୍ଟିନ୍ୟୁ ପୁରା ରଖ, ଯେଉଁଟାକି ପୁରା ଆଚିଭ୍ ହେଇନି, ଯେତିକି ତୁମେ ଭାବିଛ ସେତିକି ଆଚିଭ୍ ହେଇନି, ପୁରା ତୁମେ କାମଟାକୁ କରିଚାଲ, କରିଚାଲ, କରିଚାଲ। ନିଶ୍ଚିତ ଆଜିର କାମ ହିଁ କାଲିର ସଫଳତାର ଗୋଟେ ମୂଳ କାରଣ। ଆଉ ଆଜି ପାଇଁ ବାସ୍ ଏତିକି ଭିଡ଼ିଓଟି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ। ଆଉ ଆଜିର ଭିଡ଼ିଓରୁ ଯଦି କିଛି ଶିଖିଛ, ତାହେଲେ କମେଣ୍ଟରେ ନିଶ୍ଚିତ କହିବ। ଆଉ ବାସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। Thanks for watching, bye bye।